ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ସହ ସେୟାର କରିବି ଓଡ଼ିଆ ଘରର ଦେଶୀ ଚିକେନ୍ ସାରୁର ଝୋଳ ରେସିପି। ତ ନିଶ୍ଚୟ ସେୟାର କରିବି, ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା ରେସିପିରେ କ'ଣ କ'ଣ ସାମଗ୍ରୀ ନେଇଛି। ଚିକେନ୍ 1 କେଜି, କିଛି ଜିରା, ଶୁଖିଲା ଲଙ୍କା, ଗୋଲମରିଚ, ଅଳେଇଚ, 2ଟି ତେଜପତ୍ର, କିଛି ଶୁଖିଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, କଟା ହେଇଥିବା ଗୋଟିଏ ବଡ଼ ପିଆଜ, 10-12 ଖଣ୍ଡ ସାରୁ କଟା, ଅଦା ରସୁଣ ଜିରା ପେଷ୍ଟ, ସୋରିଷ ତେଲ। ଆସନ୍ତୁ ରେସିପି ଆରମ୍ଭ କରିବା। କଡ଼େଇ ବସେଇ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ସେଥିରେ କଟା ଯାଇଥିବା କିଛି ପିଆଜ, ସରି, ଗୋଲମରିଚ, ଅଳେଇଚ, ଶୁଖିଲା ଲଙ୍କା ପକାଇ ଭାଜି ନେବା। ଭାଜି ହେଲା ପରେ ସେଥିରେ କଟା ଯାଇଥିବା ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେବା ପରେ ସେଥିରେ ଆପଣ ଆପଣଙ୍କର ଚିକେନର କ୍ୱାଣ୍ଟିଟି ଦେଖି ପକାଇବେ ଅଦା ରସୁଣ ଜିରା ପେଷ୍ଟ। ଅଦା ରସୁଣ ଜିରା ପେଷ୍ଟ ଭାଜି ହେବା ପରେ ସେଥିରେ ପକାଇଦେବା ଗୋଟିଏ ବଡ଼ ଟମାଟୋ, କାଟିକି ପକାଇବା। ସରି, ଟମାଟୋ, ତେଜପତ୍ର, ଚିକେନ୍ ପାଉଡ଼ର ଓ ଗରମ ମସଲା ପାଉଡ଼ର ଦେଖାଇ ନଥିବାରୁ ବହୁତ ବହୁତ ସରି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କଲର୍ ଲଙ୍କା ପାଉଡ଼ର, ଡାଲଚିନି, ଅଳେଇଚ, ଲବଙ୍ଗର ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ପକାଇ କିଛି ସମୟ ଭାଜି ନେବା। କିଛି ସମୟ ଭାଜିବା ପରେ ମସଲାରୁ ତେଲ ବାହାରିଯିବ। ତେଲ ବାହାରିବା ପର୍ଯ୍ୟନ୍ତ ମସଲାଟିକୁ କଷି ନେବା। ତାପରେ ଟିକିଏ ପାଣି ଦେବା। ପାଣି ଦେବା। ପାଣି ଟିକେ ପର୍ଯ୍ୟନ୍ତ ମସଲାକୁ କଷି ନେବା। ତାପରେ ଚିକେନ୍ ପକାଇଦେବା। ଚିକେନକୁ କିଛି ସମୟ ନ ଘୋଡ଼େଇ ଭାଜି ନେବା। ଚିକେନ୍ ଭାଜି ହେଇଗଲା ପରେ ଟିକିଏ ପାଣି ଦେଇ ପୁଣି ମାଂସକୁ କଷି ନେବା। ମାଂସ ଟିକିଏ କଷି ହେବା ପରେ ମାଂସ ଟିକିଏ କଷି ହେବା ପରେ ସେଥିରେ ଚିକେନ୍ ପାଉଡ଼ର ପକାଇ କିଛି ସମୟ ଭାଜି ନେବା। ମାଂସକୁ କିଛି ସମୟ ଘୋଡ଼େଇ ଭାଜି ନେବା। କିଛି ସମୟ ଭାଜି ହେବା ପରେ ସେଥିରେ ଚିକେନ୍ ପାଉଡ଼ର ପକାଇ ପୁଣି ଆଉ କିଛି ସମୟ ଭାଜି ନେବା। କିଛି ସମୟ ଭାଜି ହେବା ପରେ କାଟିକି ରଖିଥିବା ସାରୁକୁ ପକାଇଦେବା।
ସାରୁକୁ କିଛି ସମୟ ଘୋଡ଼େଇ ଭାଜି ନେବା। ସାରୁ ଓ ଚିକେନ୍ କିଛି ସମୟ ଭାଜି ହେବା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ପାଣି ଦେଇ କିଛି ସମୟ ଘୋଡ଼େଇ ସାରୁ ଓ ମାଂସକୁ ଫୁଟେଇ ନେବା। ତାପରେ କିଛି ଆବଶ୍ୟକ ଅନୁଯାୟୀ ପାଣି ପକାଇବା। ତାପରେ ପାଣି ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତରକାରୀ ଆମର ପ୍ରସ୍ତୁତ ହେଇ ଆସିଲାଣି। ପାଣି ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାପରେ ଗରମ ମସଲା ପକାଇ ଓ ତରକାରୀକୁ ଓହ୍ଲେଇ ଦେବା। ଆମ ଦେଶୀ ଚିକେନ୍ ସାରୁ ଝୋଳ ବର୍ତ୍ତମାନ ରେଡ଼ି। ଆସନ୍ତୁ ଖାଇକି ଟେଷ୍ଟ କରିବା। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଖାଇସାରିଲା ପରେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ନମସ୍କାର।